ପଟ୍ଟାମୁଣ୍ଡାଇ ଇରିଗେସନ ସବ୍ ଡିଭିଜନ ଅଫିସରୁ ଆମରଣ ଅନଶନରୁ ଓହରିଲେ ଅନଶନକାରୀ। ଆଜକୁ 5 ଦିନ ହେଲା ଶାସନ ପଞ୍ଚାୟତ ଲୋକେ ଆମରଣ ଅନଶନରେ ବସିଥିଲେ। ଅଳବା ସେକ୍ସନ 2 16 ନମ୍ବର କେନାଲ ବନ୍ଧ ରାସ୍ତା କାମର ଦୁର୍ନୀତି ତଦନ୍ତ ଦାବି କରି ବସିଥିଲେ ଆମରଣ ଅନଶନରେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନରୁ ଉଠିଛନ୍ତି ଅନଶନକାରୀ।
ଆମେ 5 ଦିନ ହେଇଗଲା ଆମର ଯେଉଁ ଆମରଣ ଅନଶନରେ ବସିଥିଲୁ। ଆଜି ଆମର ଗୁହାରି କଲେକ୍ଟର ମହୋଦୟ, SP ମହୋଦୟ, SDPO sir, IIC madam ଆମ ସହିତ ଡିସ୍କସନ୍ କରିଥିଲେ। ଆମର ଯେଉଁ ଚାରୋଟି ଡିମାଣ୍ଡ ଥିଲା, ଚାରୋଟି ଡିମାଣ୍ଡ ଭିତରୁ ସବୁ ଫୁଲଫିଲ୍ ହେଲା ଏବଂ ଯେଉଁଟା RTI ତଥ୍ୟ 6 ମାସ ହେଲା ଦିଆଯାଇନଥିଲା, ଆଜି 15 ମିନିଟ୍ ଭିତରେ ଆମ ହସ୍ତଗତ କରାଗଲା SP ମହୋଦୟଙ୍କ ଉପସ୍ଥିତିରେ। ତେଣୁ ଆମେ ଆଜି ସେଇଥିପାଇଁ ଅନଶନ ଆଜି ପ୍ରତ୍ୟାହାର କରୁଛୁ। ଆମର ତିନୋଟି ଦାବି ପୂରଣ ହେବା ସହିତ ଆମର ଯେଉଁ RTI ତଥ୍ୟ ବି ଆମକୁ ହସ୍ତଗତ ହେଇଗଲା, ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆଉ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଯାହାକି ଆମକୁ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ଉପସ୍ଥିତ ରହି ଆମର ଦୁଃଖ ଶୁଣିଛନ୍ତି ଏବଂ ଆମର ଗୁହାରି ସମାଧାନ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା irrigation division Pattamundai irrigation sub division Alaba section 2 16 number canal ବନ୍ଧ କାମ ହୋଇଥିଲା ଅତି ନିମ୍ନମାନର। ରାସ୍ତା କାମ ହେବାର ମାତ୍ର ଗୋଟିଏ ମାସ ନ ପୂରୁଣୁ ରାସ୍ତା ଭାଙ୍ଗିରୁଜି ଯିବାରୁ ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ଲୋକେ ଅଳବା ସେକ୍ସନ ଜେଇ ମନୋରଞ୍ଜନ ସାହୁଙ୍କୁ କେତେ ଟଙ୍କାର କାମ ହୋଇଛି ପଚାରିବାରୁ ଜେଇ କାମ ହେବା ସମୟରେ କହିଥିଲେ 9 ଲକ୍ଷ, ମାତ୍ର କାମ ସରିବା ପରେ ସୂଚନା ଫଳକ ମରାଗଲା 19 ଲକ୍ଷ। ରାସ୍ତା ଭାଙ୍ଗିରୁଜି ଯିବାରୁ ପଞ୍ଚାୟତବାସୀ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିବା ସହିତ ପଟ୍ଟାମୁଣ୍ଡାଇ ଇରିଗେସନ ସବ୍ ଡିଭିଜନ ସମ୍ମୁଖରେ ଧାରଣାରେ ବସିବା ପରେ ଜାଣିବାକୁ ପାଇଲେ 25 ଲକ୍ଷ। ଏ କାମ ବିଭାଗୀୟ ଅଧିକାରୀମାନେ ଠିକ୍ ଭାବେ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଶାସନ ପଞ୍ଚାୟତ ଲୋକେ ଅନଶନରୁ ଓହରି ଯାଇଥିଲେ। ତେବେ ଏତେ ଦିନ ବିତି ଯାଇଥିଲେ ମଧ୍ୟ କାମ ନ ହେବାରୁ ଶାସନ ପଞ୍ଚାୟତ ଲୋକେ ଆଜକୁ 5 ଦିନ ହେଲା ଆମରଣ ଅନଶନରେ ବସିଥିଲେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ଆର୍, SP Siddharth Kataria ଅନଶନକାରୀଙ୍କ ନିକଟରେ ପହଞ୍ଚି ଆଲୋଚନା ପରେ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବା ପରେ 16 ନମ୍ବର କେନାଲ ବନ୍ଧ ରାସ୍ତା କାମର ଅନିୟମିତତାକୁ ନେଇ ଏକ 5 ଜଣିଆ ଗଠନ କରିବା ସହିତ ଭିଜିଲାନ୍ସ ତଦନ୍ତ କରାଯାଇ ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନଶନକାରୀମାନେ ପ୍ରତିଶ୍ରୁତି ପାଇବା ପରେ ସେମାନଙ୍କୁ ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ର ଫଳରସ ପିଆଇ ଅନଶନରୁ ଉଠାଇଛନ୍ତି।
ଆଜି ଆମ ପାଖକୁ ଜିଲ୍ଲାପାଳ ମହୋଦୟ, SP ମହୋଦୟ, IIC madam ଆସିକି ଆଲୋଚନା କରିଥିଲେ ଏବଂ ଆମର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ହିସାବରେ ଭିଜିଲାନ୍ସର ଇନକ୍ୱାରି ପାଇଁ ସାର୍ କଥା ହେଲେ, ତା ଚିଠି ବି କରିଛନ୍ତି ଯେ ଯେତେ ଇମିଡ଼ିଏଟ୍ ଭିଜିଲାନ୍ସ ଇନକ୍ୱାରି କରାହେଇକି ଦୋଷୀକି ଦଣ୍ଡ ଦିଆଯାଉ ବୋଲି। ତାପରେ ଜିଲ୍ଲାପାଳ ମହୋଦୟ ଆମର ଇଞ୍ଜିନିୟର ଇନ୍ ଚିଫ୍କୁ ତାଙ୍କୁ ବି ଚିଠି କରିଛନ୍ତି। ଆଉ ଗୋଟେ ଚିଠି ଇଞ୍ଜିନିୟର ଇନ୍ ଚିଫ୍ ବି କରିଛନ୍ତି, ଇମିଡ଼ିଏଟ୍ ସେମାନେ ଷ୍ଟେପ୍ ନେଉଛନ୍ତି ବୋଲି। ଆମକୁ ବି ସେ ଚିଠିଟା ଜିଲ୍ଲାପାଳ ମହୋଦୟ ଦେଖେଇଛନ୍ତି। ତେଣୁ ସର୍ବୋପରି ଆମକୁ ଯେଉଁ RTIଟା ବି ଆମର ଡିମାଣ୍ଡ ଥିଲା, ସେ ଡିମାଣ୍ଡ ବି ସେ ଆଜି ଦେଇ ଦେଇଛନ୍ତି ଏବଂ ରାସ୍ତା କାମଟା ଇନକ୍ୱାରି ପରେ କରିବେ ବୋଲି କଥା ଦେଇଛନ୍ତି। ଯେହେତୁ ସୋମବାର ଯାଏଁ ଛୁଟି ଅଛି, ଛୁଟି ପରେ ମାତ୍ର ଦିନେ 2 ଦିନ ଭିତରେ ଇନକ୍ୱାରି କାମ ସରିଯିବ ବୋଲି କହିଛନ୍ତି।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।